ଓଡ଼ିଆ ଜାତିର ମହାସଂଗ୍ରାମର ହେବ ଶୁଭାରମ୍ଭ। ଖୋର୍ଦ୍ଧା ବରୁଣେଇ ପାହାଡ଼ରେ ପାଇକ ବିଦ୍ରୋହର ସ୍ମାରକୀର ଶିଳାନ୍ୟାସ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଯୋଗଦେବେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପସ୍ଥିତ ରହିବେ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟଦ। ବାଣୀବିହାର ପ୍ଲାଟିନମ୍ ଜୁବଲି ସମାରୋହ ଉଦ୍ଯାପନୀ ଉତ୍ସବ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରୁଷା ଭବନର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ନବବଧୂ ରୂପରେ ସଜେଇ ହୋଇଛି ଉତ୍କଳ ବିଶ୍ୱବିଦ୍ୟାଳୟ। ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ପର୍ଯ୍ୟଟକ ଗାଡ଼ି। 3 ମୃତ, 10 ଆହତ। ଗୁରୁତରଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି। ପୁଣି ବିଧାୟକ ବ୍ରଜ ପ୍ରଧାନଙ୍କ ଗାଡ଼ିକୁ ଜାଳିଦେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ତାଳଚେର ନନ୍ଦିରା କ୍ୟାମ୍ପରେ ଫର୍ଚୁନର ଗାଡ଼ି ପୋଡ଼ି। ପୋଲିସର ତଦନ୍ତ ଜାରି। ପୂର୍ବରୁ ଭୁବନେଶ୍ୱର ସରକାରୀ କ୍ୱାର୍ଟରରେ ମଧ୍ୟ ହୋଇଥିଲା ଗାଡ଼ି ପୋଡ଼ି। ନିର୍ଭା ପାଣ୍ଠିକୁ ନେଇ ସରକାରୀ ତଥ୍ୟରେ ସାଂଘାତିକ ଚିତ୍ର। 90% ଅର୍ଥରାଶି ହୋଇପାରିନି ବ୍ୟବହୃତ। କୌଣସି ରାଜ୍ୟ ଖର୍ଚ୍ଚ କରିପାରିନାହାନ୍ତି 50% ଅର୍ଥ। 18ଟି ରାଜ୍ୟର ପାଣ୍ଠି ବିନିଯୋଗ 15%ରୁ କମ୍। ଏବଂ ସିରିଜ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ତିରୁଅନନ୍ତପୁରମରେ ଖେଳାଯିବ ଭାରତ ଓ ଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟି20। ଟିମ୍ ଇଣ୍ଡିଆର ବୋଲିଂ ଏବଂ ଫିଲ୍ଡିଂ ଉପରେ ରହିବ ନଜର। ସେପଟେ ମ୍ୟାଚ୍ ଜିତି ସିରିଜ୍ ବରାବର ଲକ୍ଷ୍ୟରେ କାର୍ବିଆନ୍ ଟିମ୍। ଭୁବନେଶ୍ୱରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦେଖିବା ଏ ସମ୍ପର୍କିତ ଖବର। ଭୁବନେଶ୍ୱରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଗତକାଲି ରାତି 7ଟା 15ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ସେଠାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପ୍ରମୁଖ ତାଙ୍କୁ ସ୍ୱାଗତ ଜଣାଇଥିଲେ। ବିମାନ ବନ୍ଦରରୁ ରାଜଭବନ ଯାଇଥିଲେ। ରାଜଭବନରେ ରାତ୍ରିଯାପନ କରିଥିଲେ ରାଷ୍ଟ୍ରପତି। ଆଜି ସେ ଭୁବନେଶ୍ୱର ବିମାନ ବନ୍ଦରରୁ ଖୋର୍ଦ୍ଧା ଅଭିମୁଖେ ଯିବେ। ସକାଳ 10ଟା 10ରେ ଗୋଶାଳା ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଠାରୁ ବରୁଣେଇ ପାହାଡ଼ ଗସ୍ତ କରିବେ। ସକାଳ 10:30ରେ ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀର ଭୂମିପୂଜନ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ 12ଟା 15ରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ମଧ୍ୟାହ୍ନ 12ଟା 35ରେ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ସମାରୋହରେ ଯୋଗଦେବେ। ସେଠାରୁ ଅପରାହ୍ନ 1ଟା 50 ମିନିଟ୍ରେ ରାଜଭବନ ପ୍ରତ୍ୟାବର୍ତ୍ତନ କରିବେ। ରାଜଭବନରେ ମଧ୍ୟାହ୍ନ ଭୋଜନ ପରେ ସନ୍ଧ୍ୟା 5ଟାରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ମହାନ୍ତି ଆମ ରିପୋର୍ଟର ଯୋଡ଼ି ହେଲେଣି। ଦୀପକ, ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ମଧ୍ୟ ଏବଂ ଗୋଶାଳା ହେଲିପ୍ୟାଡ୍ଠୁ ଆରମ୍ଭ କରି ବରୁଣେଇରେ ଆପଣ ଯେଭଳି ଚିତ୍ର ଦେଖୁଛନ୍ତି, ତ କେବେ କେତେ ପ୍ରସ୍ତୁତ ଏବଂ କେଉଁଭଳି ରୂପରେ ସଜେଇ ହୋଇଛି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଦେଖିପାରୁଥିବେ ପୁରା ଆଜି ଯେଉଁ ଓଡ଼ିଆ, ପୁରା ଓଡ଼ିଆଙ୍କ ପାଇଁ ଏଇଟା ଗର୍ବର ଦିନ। ଆଉ କିଛି ସମୟ ପରେ ଆସି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ। ପହଞ୍ଚିବା ଆଗରୁ ଯେଉଁ ଖୋର୍ଦ୍ଧାର ଯେଉଁ ଅଛି, ଯେଉଁ ଗଡ଼ ଅଛି, ସେଇଠି ଆଜି ଶିଳାନ୍ୟାସ କରିବାକୁ ଯାଉଛନ୍ତି ପାଇକ ବିଦ୍ରୋହର 200 ବର୍ଷ ଉପଲକ୍ଷେ। ମୋ ସହିତ ଅଛନ୍ତି କିଛି ଅଛନ୍ତି ଲୋକକୁ ପଚାରି ବୁଝିବା କେମିତି ଦେଖୁଛନ୍ତି ଆଜି ଗୋଟେ ଗର୍ବର ଦିନ, ରାଷ୍ଟ୍ରପତି ଆସୁଛନ୍ତି ଖୋର୍ଦ୍ଧାକୁ, କ'ଣ କହିବେ?
ଖୋର୍ଦ୍ଧାକୁ ଆମ 200 ବର୍ଷ ଉପକୃତ, ଆମେ ଆଜି ପାଇକ ଦଳ ମାନେ ଉପକୃତ ହେଉଛୁ, ଭଲ ଆମକୁ ଉତ୍ସାହ ଲାଗୁଛି। ଆଉ ପାଇକ କିଛି ସୁବିଧା ବି ଆଜି ବି ମିଳିନାହିଁ।
ତାଙ୍କ ଯେମିତି ମନରେ ଖୁସି ଅଛି, ଯେହେତୁ ଆଜି ଗୋଟେ ବଡ଼ ଗର୍ବର ଦିନ ରହିଛି। କିନ୍ତୁ ଆପଣ ପଚାରିବୁ ଯେ କ'ଣ କହିବେ ସାର୍, ଆଜି ଗୋଟେ ରାଷ୍ଟ୍ରପତି ଆସୁଛନ୍ତି, ଗୋଟେ ପ୍ରତି ଓଡ଼ିଆ ପାଇଁ ଆଜି ଗର୍ବର ଦିନ, କ'ଣ କହିବେ?
ଆଜ୍ଞା, ଆମେ ହେଉଛୁ ଓଡ଼ିଆ ପାଇକ। ଆମେ ବରୁଣେଇ ତଳେ 200 ବର୍ଷ ପ୍ରତି ଉପଲକ୍ଷେ ଆଜି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି, ଆମେ ପାଇକମାନେ ବହୁତ ଗର୍ବିତ ଏବଂ ବହୁତ ଖୁସି, ଯାହାକି ଆମ 200 ଭିତର ବର୍ଷ ଭିତରେ ଏ ବିଷୟରେ କେହି ମୁଣ୍ଡ ଖେଳି ନଥିଲେ। ଆଜି ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଆଉ ରାଷ୍ଟ୍ରପତି ମହାଶୟ ଆଜି ଆସି ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି, ଆମେ ପାଇକମାନେ ବହୁତ ଖୁସି ଏବଂ ଆଗାମୀ ଦିନରେ ପାଇକମାନେ ଆମେ ଲଢ଼େଇ ବଜାୟ ରଖିବୁ, ଆଗରୁ ବଜାୟ ରଖିଥିଲୁ। ଆଗକୁ ଆମେ ସମସ୍ତେ ଏକଜୁଟ ହୋଇ ପାଇକ ଏକାଡେମୀ ନିଶ୍ଚିତ ଭାବରେ ଏକତା ରଖି ଆହୁରି ଆଗେଇବୁ।
ଏକତା ଅଛି ଖୋର୍ଦ୍ଧା ମାଟିରେ, ଯେଉଁ ସମସ୍ତେ ଏକତା ରଖିକି ଆଗକୁ କେମିତି ବଢ଼ିବେ, ସେଇଟା ହିଁ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିବ। ଦେଖୁଛନ୍ତି, ହାତରେ ମୁକୁଟରେ, ମୁଣ୍ଡରେ ପଗଡ଼ି ବାନ୍ଧି ହାତରେ ରଖିଛନ୍ତି ଛୁରୀ। ଏଇଟା ହେଉଛି ଖୋର୍ଦ୍ଧାର ପାଇକର ଗୋଟେ ମୁଖ୍ୟ ଲକ୍ଷଣ। ଯାଇ ପଚାରି କ'ଣ କହିବେ, ରାଷ୍ଟ୍ରପତି ଆସୁଛନ୍ତି, କ'ଣ?
ଆଜ୍ଞା, ଆମର ଏଇ ଓଡ଼ିଶା ବୀର ମାଟି ଖୋର୍ଦ୍ଧାଗଡ଼ରେ ରାଷ୍ଟ୍ରପତି ଆଜି ବୀରମାନଙ୍କର ପ୍ରତିମୂର୍ତ୍ତି ଉଦ୍ଘାଟନ କରିବାକୁ ଆସିଛନ୍ତି। ଓଡ଼ିଶା ଏଇ ଖଣ୍ଡା ଖେଳରେ, ଗଦା ଯୁଦ୍ଧରେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲା ଏଇ ପାଇକମାନଙ୍କ ଦ୍ୱାରା। ତେଣୁ ବାହୁବଳରେ ଜୟ କରିଥିବାରୁ ଏ ଖୋର୍ଦ୍ଧାଗଡ଼ର ବୀରମାଟି ଆଜି ବୀରତ୍ୱ ଭୂମି ଉପରେ ପରିଚିତ ହୋଇଛି। ଆମର ଭାରତର ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉଦ୍ଘାଟନ କରିବାକୁ ଆସୁଛନ୍ତି।
ଆପଣ ରାଧେଶ୍ୟାମ ଯେ ଉଭୟ କେନ୍ଦ୍ର ଓ ରାଜ୍ୟର ସହାୟତାରେ ଏଠି ଆଜି ଉପସ୍ଥାପନ କରାଯିବ, ଯେଉଁ ବୀର ମାଟିରେ ଗୋଟେ ଉପସ୍ଥାପନ କରାଯିବ। ଆମ ସହିତ ଆଉ କିଛି ପାଇକ, କ'ଣ କହିବେ, ଆଜି ରାଷ୍ଟ୍ରପତି ଆସୁଛନ୍ତି?
ରାଷ୍ଟ୍ରପତି ଆସୁଛନ୍ତି ଆମର ଯେଉଁ ବୀରମାଟି ଭିତ୍ତିପ୍ରସ୍ତରକୁ ସ୍ଥାପନ କରିବା ପାଇଁ। ଏଇଟା ହେଉଛି ଆମ ବୀରମାନଙ୍କର ପ୍ରତୀକ। ଏ ପ୍ରତୀକକୁ ଉଚ୍ଚ କରିବା ପାଇଁ ବହୁତ ଲୋକ ଆସିକି ଏଠି ଏକତ୍ରିତ ହେଇଛନ୍ତି। କାହା ପାଇଁ? ଆମର ଏ ବୀର ମାଟିକି ଉଚ୍ଛେଦ କରିବା ପାଇଁ। ଜୟ ଯବାନ।
ଯାହାକି ଆପଣ ଶୁଣୁଥିଲେ, ସମସ୍ତ ମନ ଉତ୍କଣ୍ଠା ଅଛି ଯେ ଏଇଠି ଖୋର୍ଦ୍ଧା ମାଟିରେ ଆଜି ଉଭୟ କେନ୍ଦ୍ର ଓ ରାଜ୍ୟ ସହାୟତାରେ ଏଠି ହେବାକୁ ଯାଉଛି, ଉପସ୍ଥାପନ କରାଯାଉଛି। ଏଠି କିଛି ସମୟ ପରେ ଶିଳାନ୍ୟାସ କରାଯିବ, ଯାହାକି ଆଗାମୀ ପିଢ଼ି, ଯେଉଁ ପିଢ଼ିମାନେ ଆସିବେ, ଯେଉଁ ଖୋର୍ଦ୍ଧା ପାଇକମାନେ ତାଙ୍କର ବଳିଦାନ ତା ଦେଇଛନ୍ତି, ତାଙ୍କର ଯେଉଁ ଗଡ଼ ଏଇଠି ରଖିଛନ୍ତି।
ସ୍ୱାଧୀନତା ସଂଗ୍ରାମରେ ଯେଉଁଭଳି ଭାବରେ ପାଇକ ବିଦ୍ରୋହର ଯେଉଁ ଗାଥା ରହିଛି, ତାହାକୁ ବର୍ତ୍ତମାନ ଉଜ୍ଜୀବିତ କରିବା ପାଇଁ ଇଏ ବଳିଷ୍ଠ ପଦକ୍ଷେପ, ଯାହାକି ବର୍ତ୍ତମାନ ଆଜି ଏକ ଐତିହାସିକ ଦିନ କୁହାଯାଇପାରିବ ଦୀପକ। ଯେମିତିକି ବର୍ତ୍ତମାନ ଏଭଳି ଭୂମିପୂଜନ ଉତ୍ସବରେ ଯେମିତି ଆୟୋଜନ ମଧ୍ୟ କରାଯାଇଛି, ତାକୁ ଦେଖି ମଧ୍ୟ ସମସ୍ତେ ମଧ୍ୟ ପୁରା ଦେଶ ମଧ୍ୟ ଦେଖିବ ଯେ ପାଇକ ବିଦ୍ରୋହର ଯେଉଁ ଗାଥା ରହିଥିଲା ଏବଂ ପାଇକମାନଙ୍କର ଯେଉଁ ବଳିଦାନ ସମ୍ପର୍କରେ, ଏ ସମ୍ପର୍କରେ ମଧ୍ୟ ଭବିଷ୍ୟତ ପିଢ଼ି ମଧ୍ୟ ଅନେକ ସୁଯୋଗ ହାସଲ କରିବ ଜାଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ବରୁଣେଇରୁ ଆଜିର ତାଜା ଚିତ୍ର ଉପସ୍ଥାପନ କରୁଥିଲା ଆମ ରିପୋର୍ଟର ଦୀପକ ମହାନ୍ତି। 75 ବର୍ଷରେ ଉତ୍କଳ ବିଶ୍ୱବିଦ୍ୟାଳୟ ପାଳନ କରୁଛି ପ୍ଲାଟିନମ୍ ଜୁବଲି। ଏହାର ଉଦ୍ଯାପନୀ ସମାରୋହରେ ଆଜି ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ନବବଧୂ ରୂପରେ ସଜେଇ ହୋଇଛି ଉତ୍କଳ ବିଶ୍ୱବିଦ୍ୟାଳୟ। ରୁଷା ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି। ଶିକ୍ଷା ଏବଂ ଗବେଷଣାର ଉତ୍କର୍ଷରେ ପହଞ୍ଚିଛି ବାଣୀବିହାର। 1943 ନଭେମ୍ବର 27 ତାରିଖରେ ପ୍ରତିଷ୍ଠା ହୋଇଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ। ବାଣୀବିହାରରେ ଶିକ୍ଷା ଗ୍ରହଣ କରି ଅନେକ ପୂର୍ବତନ ଛାତ୍ରଛାତ୍ରୀ ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛନ୍ତି। ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି, ପୂର୍ବତନ ଆଇଏଏସ୍ ସୀତାକାନ୍ତ ମହାପାତ୍ର, ଆରବିଆଇର ପୂର୍ବତନ ଡେପୁଟି ଗଭର୍ଣ୍ଣର HR Khan, Bijay Patnaik, ଓଡ଼ିଶାର ପ୍ରଥମ ମହିଳା ଆଇପିଏସ୍ ସୌମ୍ୟା ମିଶ୍ର, କେରଳ ଡିଜିପି ଲୋକନାଥ ବେହେରା, କିଟ୍ ଏବଂ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଅଚ୍ୟୁତ ସାମନ୍ତଙ୍କ ସହ ବହୁ ସୁନାମଧନ୍ୟ ବ୍ୟକ୍ତି ଏଠାରୁ ଶିକ୍ଷା ଗ୍ରହଣ କରି ସମାଜ ପାଇଁ ଦିଗ୍ଦର୍ଶକ ପାଲଟିଛନ୍ତି।
ୟାକୁ ଆମେ ମଦର ଇନଷ୍ଟିଚ୍ୟୁସନ ବୋଲି ଭାବୁ। ଆସନ୍ତା 25 ବର୍ଷରେ ଉତ୍କଳ ବିଶ୍ୱବିଦ୍ୟାଳୟ ଯେତେବେଳେ ତାର ଶତବାର୍ଷିକୀ ହେବ, ସେତେବେଳେ ବିଶ୍ୱ କ୍ଷେତ୍ରରେ ବିଶ୍ୱର ପ୍ରତିଟି କ୍ଷେତ୍ରରେ ଉତ୍କଳ ବିଶ୍ୱବିଦ୍ୟାଳୟର ସୁନାମ ପୃଥିବୀର ପ୍ରତିଟି କୋଣକୁ ପହଞ୍ଚି ପାରିବ।
ଆମର ପୁରାତନ ଛାତ୍ର ହିସାବରେ ନିଶ୍ଚିତ ଭାବରେ ଗୋଟିଏ କର୍ତ୍ତବ୍ୟ ରହୁଛି, ଦାୟିତ୍ୱବୋଧ ରହୁଛି ଯେ ଏଇ ୟୁନିଭର୍ସିଟିକୁ କେମିତି ଗୋଟିଏ ଭାରତବର୍ଷରେ ଆର ମାନ୍ୟତା ପ୍ରଥମ 10ଟି ୟୁନିଭର୍ସିଟି ଭିତରେ ବା ପ୍ରଥମ 20ଟି ୟୁନିଭର୍ସିଟି ଭିତରେ କିପରି ଅଣାଯାଇପାରିବ।
ଯାହା କିଛି ଶିକ୍ଷା ଆମେ ପାଇଛୁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ିକି କିମ୍ବା ଗୋଟେ ଦାୟିତ୍ୱବାନ କୁଳପତି ଭାବେ ମୁଁ ବି ବହୁତ କିଛି ଶିକ୍ଷା ପାଇଛି। ସେଇ ଶିକ୍ଷା ମାଧ୍ୟମରେ ଆମେ କେମିତି ଅଧିକରୁ ଅଧିକ ସେବା କରିପାରିବା, ତାହା ବର୍ତ୍ତମାନ ସେଲିବ୍ରେସନର ମୁଖ୍ୟ ଉଦ୍ଦେଶ୍ୟ।
ବିଧାୟକଙ୍କ ଗାଡ଼ି ପୋଡ଼ି ପୁଣି ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ଗାଡ଼ିକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ତାଳଚେରର ନନ୍ଦିରା କ୍ୟାମ୍ପରେ ବିଧାୟକଙ୍କ ଫର୍ଚୁନର ଗାଡ଼ିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ଏହାର କଳିଙ୍ଗ ଟିଭିରେ। ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ତେବେ କିଏ ଏବଂ କେଉଁ କାରଣରୁ ଗାଡ଼ି ପୋଡ଼ି ଦେଇଛି ତାହା ଜଣାପଡ଼ିନି। ତାଳଚେର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୂର୍ବରୁ ମଧ୍ୟ ବ୍ରଜଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟର ଏବଂ ପୈତୃକ ଘରେ ଗାଡ଼ିରେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତମାନଙ୍କୁ ଠାବ କରାଯାଇପାରିନଥିବା ବେଳେ ପୁଣି ଥରେ ବିଧାୟକଙ୍କ ଗାଡ଼ିକୁ ଜାଳି ଦିଆଯାଇଛି।
ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଆମ ସହ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମାନସ, ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି ପୋଲିସ, ଜଣା ପଡ଼ିଲାଣି କିଏ ସେ ଦୁର୍ବୃତ୍ତ?
ନିଶ୍ଚିତ ପକ୍ଷେ ଦେଖନ୍ତୁ ରାଧେଶ୍ୟାମ, ଯୋଉଭଳି ଏକ ଅଭାବନୀୟ ଘଟଣା ଘଟିଛି ତାଳଚେରର ନନ୍ଦିରା କ୍ୟାମ୍ପ ଠାରେ, ବିଜୁ ଜନତା ଦଳର ଯିଏ ତାଳଚେର ବିଧାୟକ ରହିଛନ୍ତି ବ୍ରଜକିଶୋର ପ୍ରଧାନ, ତାଙ୍କ ଗାଡିରେ, ଫର୍ଚୁନର ଗାଡିରେ ସେ ଯୋଉ ଚଢୁଥିବା ଗାଡିକୁ କେହି ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛନ୍ତି। ସମ୍ପୂର୍ଣ୍ଣ ଘଟଣାକ୍ରମ ଦେଖିବା, ଅଗଷ୍ଟ 19 ତାରିଖରେ ତାଙ୍କର ଭୁବନେଶ୍ୱରର ସରକାରୀ ବାସଭବନରେ ମଧ୍ୟ ଦୁଇଟି ଗାଡିକୁ ପୋଡି ଦେଇଥିଲେ ଦୁର୍ବୃତ୍ତ। ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 4 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ସୁରାକ ପାଇପାରିନଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଜିର ଏହି ଘଟଣା ସିଧାସଳଖ ବୟାନ କରୁଛି ବିଧାୟକଙ୍କ ସହିତ କାହାର ସମ୍ପୃକ୍ତ ଖରାପ ସମ୍ପର୍କ ରହିଛି ନା ବିଧାୟକଙ୍କ ସହିତ ଯଦି ବ୍ୟବସାୟିକ ଶତ୍ରୁତା ନା ରାଜନୈତିକ ଶତ୍ରୁତା ଯୋଗୁଁ ଏଭଳି କାଣ୍ଡ ଘଟଣା ଘଟିଛି ନା, ତମାମ ଘଟଣା ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ଦେଖିବା, ସିଧାସଳଖ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଗାଡିକୁ ଦୁଇଟି ଗାଡି ଆମ୍ବୁଲାନ୍ସର ପଛ ଭାଗ ପାଖାପାଖି ପୋଡି ଦିଆଯାଇଛି ଏବଂ ଫର୍ଚୁନର ଗାଡି ଯୋଉ ଚଢୁଥିବେ, ଯାହା ଆମ ପାଖକୁ ମଧ୍ୟ ତାର ସୂଚନା ଆସି ପହଞ୍ଚିଛି 3511 ବିଧାୟକ ଯେ ଥିଲେ ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କର ଗାଡି ବୋଲି ଯାହା ସୂଚନା। ବିଧାୟକ କାହିଁକି ଚଢୁଥିଲେ, ଏହା ଘଟଣା ପଛର କଣ ରହିଥିଲା ରହସ୍ୟ? ପୂର୍ବରୁ ଯୋଉ ସରକାରୀ ବାସଭବନରେ ଯୋଉ ଦୁଇଟି ଗାଡି ପୋଡା ଯାଇଥିଲା ତାହାର ଘଟଣାର କୌଣସି ପ୍ରକାର ପୂର୍ଣ୍ଣଚ୍ଛେଦ ପଡିନଥିବା ବେଳେ ପୁଣି ଭରତପୁର ନନ୍ଦିରା କ୍ୟାମ୍ପ ଠାରେ ଯୋଉ ବିଧାୟକଙ୍କ ଗାଡି ପୋଡି ଦିଆଯାଇଛି ତାହା ଏକ ବଡ।
କିନ୍ତୁ ମାନସ, ଗୋଟେ କଥା ହଉଛି, ନନ୍ଦିରା କ୍ୟାମ୍ପରେ ବର୍ତ୍ତମାନ ବିଧାୟକ କେତେବେଳେ ଯାଇଥିଲେ ଏବଂ ଗାଡି କେହି ଦାୟିତ୍ୱରେ ଥିଲା ନା ନାହିଁ, କାହାର ଡ୍ରାଇଭର କେଉଁଠି ଥିଲେ, ଏ ମଧ୍ୟ ପ୍ରଶ୍ନ ମଧ୍ୟ ଉଠୁଛି। ତେବେ କାହାକୁ କୌଣସି ପଚରାଉଚରା କଲାଣି ପୋଲିସ?
ନିଶ୍ଚିତ ପକ୍ଷେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ପଚରାଉଚରା ମଧ୍ୟ ତଦନ୍ତ ଚଳାଇଛି, କିନ୍ତୁ କୌଣସି ପ୍ରକାର ଠୋସ୍ ସୁରାକ ପୋଲିସ ପାଖରେ ପହଞ୍ଚି ପାରିନି। ଆମେ ମଧ୍ୟ ଏସପି ଜଗନମୋହନ ମୀନାଙ୍କ ସହିତ ଆଲୋଚନା କରୁଥିଲୁ। ଏସପିଙ୍କ ଯାହା ଶ୍ରୀ ମୀନାଙ୍କ ସୂଚନା ଯାହା ରହୁଥିଲା ସିଧାସଳଖ କଳିଙ୍ଗ ଟିଭିକୁ, ସେ କହୁଥିଲେ ବର୍ତ୍ତମାନ ଆମେ ତଦନ୍ତ ଚଲେଇଛୁ, ଫରେନ୍ସିକ ଟିମ୍ ଆସିବ ଏବଂ ଡଗ୍ ସ୍କ୍ୱାଡ ଆସିବ। ସେ ତାର ଆସିଲା ପରେ ଯୋଉ ଘଟଣା ରହିଛି, କଣ ରହିଥିଲା ଘଟଣାକ୍ରମ।
ବିଧାୟକଙ୍କ ପ୍ରତିକ୍ରିୟା କଣ? ପୂର୍ବରୁ ମଧ୍ୟ ଗୋଟିଏ ଘଟଣା ଘଟିଲା, ବାସଭବନରେ ଘଟିଲା ଏବଂ ତାର ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନି କିଏ ସେମାନେ। ପୁଣି ଥରେ ଆଉ ଗୋଟିଏ ଘଟଣା, କୌଣସି ପ୍ରକାର ଆଶଙ୍କା କରୁଛନ୍ତି କି, ଭୟଭୀତ ଅଛନ୍ତି କି, ଅନ୍ୟ କୌଣସି ସନ୍ଦେହ କରୁଛନ୍ତି କି?
ନିଶ୍ଚିତ ପକ୍ଷେ ଆମେ କହିପାରିବା ରାଧେଶ୍ୟାମ, ବ୍ରଜକିଶୋର ପ୍ରଧାନ କେବଳ ବିଧାୟକ ନୁହନ୍ତି, ବିଧାୟକଙ୍କ ସହିତ ସେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସାୟିକ ସମ୍ପର୍କ ରହିଛି ଅନ୍ୟ କିଛି ଲୋକଙ୍କ ସହିତ ଏବଂ କୋଇଲା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ତାଙ୍କର ପ୍ରତିଷ୍ଠାନ ମଧ୍ୟ ଚାଲିଛି। ଅନ୍ୟପଟେ ଯଦି ଦେଖିବା, କୌଣସି ପ୍ରକାର ବ୍ୟବସାୟିକ ସମ୍ପର୍କ ଯୋଗୁଁ ଏଭଳି ଶତ୍ରୁତା ଯୋଗୁଁ ଏଭଳି କାଣ୍ଡ ବି ହେଇଥାଇପାରନ୍ତି କିଛି ଦୁର୍ବୃତ୍ତ। ଅନ୍ୟପଟେ ଦେଖିବା, ବ୍ୟବସାୟିକ ଶତ୍ରୁତା ହେଉ ଯାହା ବି କିଛି କାରଣ ହେଉ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ଏତେ ବଡ ବଡ ଘଟଣା ଘଟିଲା ପରେ ମଧ୍ୟ ବିଧାୟକ ଚୁପ୍ ରହୁଛନ୍ତି। ବିଧାୟକ ଗଣମାଧ୍ୟମକୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି। ସୋନାଲିକା ମହାନ୍ତିର ଘଟଣାରେ ମଧ୍ୟ ବିଧାୟକ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରୁନଥିବା ବେଳେ ସିଧାସଳଖ ତିନୋଟି ଘଟଣା, ତାଙ୍କର ପୈତୃକ ବାସଭବନରେ ନିଆଁ ଲଗାଇବା,
କେବଳ ଗୋଟିଏ ହିଁ ରାସ୍ତା, ପୋଲିସ ତଦନ୍ତ କରିବ, ଦୁର୍ବୃତ୍ତଙ୍କୁ ଧରିବ, ତାପରେ ସ୍ପଷ୍ଟ ହେବ ସବୁକିଛି ଯେ ଘଟଣା ଘଟଉଛି କିଏ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଖବର ଉପରେ ନଜର ରଖିଥାନ୍ତୁ ମାନସ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ। ମାନସ ମିଶ୍ର ଅନୁଗୁଳ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଟ୍ରକକୁ ପଛରୁ ପିଟିଲା ପର୍ଯ୍ୟଟକ ଗାଡ଼ି, ମର୍ମନ୍ତୁଦ ଦୁର୍ଘଟଣାରେ 3 ଜଣ ମୃତ୍ୟୁବରଣ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର 16 ନମ୍ବର ଜାତୀୟ ରାଜପଥ ଶେରଗଡ଼ ପେଟ୍ରୋଲ ପମ୍ପ ନିକଟରେ ଏ ଦୁର୍ଘଟଣା ଘଟିଛି। ପୁରୀ ବାଲିସାହି ଅଞ୍ଚଳରୁ 25 ଜଣ ପର୍ଯ୍ୟଟକ ଦେବଗଡ଼ ଯାଉଥିଲେ। ଏହି ସମୟରେ ଶେରଗଡ଼ ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଡ୍ରାଇଭର ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟ 10 ଜଣଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ତଦନ୍ତ କରୁଛି। ଛାତ୍ରୀଙ୍କୁ ଅପହରଣ ଅଭିଯୋଗ। ପୁରୀ ସଦର ଥାନା ଅଞ୍ଚଳରୁ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ସେ ମହିଳା ମହାବିଦ୍ୟାଳୟର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ। ଗତ କିଛି ଦିନ ଧରି ବୀର ରାମଚନ୍ଦ୍ରପୁର ଗାଁର ଜଣେ ଯୁବକ ଛାତ୍ରୀଙ୍କୁ କମେଣ୍ଟ ମାରିଥିଲେ। ଆଉ ଏହାକୁ ନେଇ ତାଙ୍କ ବାପା ଯୁବକଙ୍କ ଘରକୁ ଯାଇ ତାଗିଦ କରିଥିଲେ। ଗତ 29 ତାରିଖରେ ଛାତ୍ରୀ ଜଣକ କଲେଜ ଆସି ଆଉ ଘରକୁ ଫେରି ନଥିଲେ। ଏନେଇ ପରିବାର ଲୋକେ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି ଏସ୍ପିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି। ପିଆଜ ସଙ୍କଟ ଜାତୀୟ ବିପତ୍ତି, ସ୍ଥିତି ଅଣାୟତ୍ତ ହୋଇପଡ଼ିଥିବା ବେଳେ ବଜାରରେ ଦର ଏବେ ଆକାଶ ଛୁଆଁ। ଏହା ଉପରେ ରାଜ୍ୟ ସରକାର ନଜର ରଖିଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ନାସିକରେ ଯେଉଁଠି 3 ଟନ୍ ପିଆଜ ଉତ୍ପାଦନ ହେଉଥିଲା, ସେଠି ଏବେ 10 କ୍ୱିଣ୍ଟାଲ ଉତ୍ପାଦନ ହେଉଛି। ଇଜିପ୍ଟରୁ 1 ଲକ୍ଷ ଟନ୍ ପିଆଜ ଆସିଲେ ମଧ୍ୟ ଚାହିଦା ମେଣ୍ଟାଯାଇ ପାରିବ ନାହିଁ। ନାସିକରୁ ନୂଆ ପିଆଜ ଆସି ଓଡ଼ିଶାରେ ପହଞ୍ଚିଛି। ରାଜ୍ୟ ସରକାର ମୈତ୍ରୀ ଷ୍ଟୋର ଜରିଆରେ ଜନସାଧାରଣଙ୍କୁ ପିଆଜ ଯୋଗାଇ ଦେଉଛନ୍ତି। କଳାବଜାରୀ ରୋକିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ଉ କରାଯାଉଥିବା ମନ୍ତ୍ରୀ କହିଛନ୍ତି। ପିଆଜ କିଲୋ ଏବେ 130ରୁ 140 ଟଙ୍କାରେ ବିକ୍ରି ହେଉଛି।
କଳାହାଣ୍ଡିରେ ଅଜବ ଘଟଣା, ଜମି ଭିତରୁ ବାହାରୁଛି ଧୂଆଁ। କଳାହାଣ୍ଡି ଜୁନାଗଡ଼ ମାଟି ଗାଁରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଚାଷ ଜମି ଭିତରେ ଥିବା ଏକ ବିଦ୍ୟୁତ ଖୁଣ୍ଟ ତଳୁ ବାହାରୁଛି ଧୂଆଁ। ଫଳରେ ପାଖରେ ଥିବା ଧାନ ଗଛଗୁଡ଼ିକ ପୋଡ଼ି ଯାଇଥିଲା। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ପାଣି ପକାଇବା ପରେ ଧୂଆଁ ବନ୍ଦ ହୋଇଥିଲା। ଏହାକୁ ଦେଖିବାକୁ ସ୍ଥାନୀୟ ଲୋକେ ଭିଡ଼ ଜମାଇଥିଲେ। ମହିଳାଙ୍କୁ ସୁରକ୍ଷା ପାଇଁ ପ୍ରସ୍ତୁତ ହେଉଛି ନାନା ଯୋଜନା। ମହିଳା ନିର୍ଯାତନା ରୋକିବା ଏବଂ ସୁରକ୍ଷା ପ୍ରଦାନ କରିବା ପାଇଁ 2012ରେ ଗଠନ କରାଯାଇଥିଲା ନିର୍ଭୟା ପାଣ୍ଠି। ତେବେ ସରକାରୀ ତଥ୍ୟରେ ମିଳିଛି ସାଂଘାତିକ ତଥ୍ୟ। 3600 କୋଟି ଟଙ୍କାରେ ଗଠନ କରାଯାଇଥିବା ପାଣ୍ଠିର ବିନିଯୋଗ ହୋଇପାରିନି। 36ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରଦାନ କରାଯାଇଥିବା 2264 କୋଟି ଟଙ୍କାର 90% ଅର୍ଥ ବିନିଯୋଗ ହୋଇନାହିଁ। ଉତ୍ତରାଖଣ୍ଡ ଏବଂ ମିଜୋରାମ ବ୍ୟତୀତ ଅନ୍ୟ କୌଣସି ରାଜ୍ୟ 50% ଅର୍ଥ ମଧ୍ୟ ଖର୍ଚ୍ଚ କରିନାହାନ୍ତି। ଏ ଦୁଇ ରାଜ୍ୟ ପଛରେ ଛତିଶଗଡ଼ 43%, ନାଗାଲାଣ୍ଡରେ 39%, ହରିୟାଣାରେ 33% ଅର୍ଥ ବିନିଯୋଗ ହୋଇଛି। 18ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 15%ରୁ କମ୍ ଅର୍ଥ ବ୍ୟବହାର କରାଯାଇଛି। ଏହି ତାଲିକାରେ ଦିଲ୍ଲୀ ସବୁଠାରୁ ନିମ୍ନ ସ୍ଥାନରେ ଅଛି। ଦିଲ୍ଲୀ ପାଇଁ ମିଳିଥିବା ପାଣ୍ଠିର ମାତ୍ର 5% ଖର୍ଚ୍ଚ ହୋଇଛି। କେନ୍ଦ୍ର ଓ ରାଜ୍ୟମାନଙ୍କ ତଥ୍ୟ ଆଧାରରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ଲୋକସଭାରେ ଉପସ୍ଥାପନ କରାଯାଇଥିବା ରିପୋର୍ଟରେ ଏହା ଉଲ୍ଲେଖ ହୋଇଛି। ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ଧାନ ମଣ୍ଡିରେ ନିଆଁ ଲାଗି 32 ଜଣ ମୃତ୍ୟୁବରଣ କରିଛନ୍ତି। ଆଜି ଭୋରରୁ ରାଣୀ ଝାନ୍ସୀ ରୋଡରେ ଏହି ଅଗ୍ନିକାଣ୍ଡ ଘଟିଛି। 50ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଅନେକ ଲୋକଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିଆଁ ଲିଭାରେ 50ରୁ ଅଧିକ ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କେମିତି ଲାଗିଲା ନିଆଁ, ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ?
32 ଜଣ ଲୋକଙ୍କର ଏଇ ଯୋଉ ଧାନ ମଣ୍ଡିରେ ନିଆଁ ଲାଗିଛି। ଏଠି ଆଖପାଖରୁ ଯୋଉଠି ମଣ୍ଡିରୁ ସବୁ ଧାନ ଆସି ଏଠି ଗଦା ହେଇକିରି ରୁହେ, ଏଇଠୁ ବିକ୍ରି ବଟା ମଧ୍ୟ ହୁଏ। ତାରି ଭିତରେ ଆପଣ ଜାଣିଥିବେ, ଯାହା ଫାୟାର ଅଫିସର୍ସ ମାନେ କହୁଛନ୍ତି, ଶୀତ ଟେମ୍ପରେଚର ଏଠି 2-3 ଦିନ ହେଲାଣି 6 ଡିଗ୍ରୀ 7 ଡିଗ୍ରୀ ମିନିମମ୍ ଟେମ୍ପରେଚର ରହୁଛି ଏବଂ ସେଥିପାଇଁ ଯୋଉଭଳି ଭାବରେ ଲୋକମାନେ ନିଆଁ ସେକନ୍ତି ହାତ ଗୋଡକୁ ପ୍ରବଳ ଶୀତରେ, ସେଇଥିରୁ କୌଣସି ଜାଗାରୁ ଲାଗିକିରି ନିଆଁ ଲାଗିଛି, ଭୟାବହ ଅଗ୍ନିକାଣ୍ଡ ହେଇଛି ଏବଂ ଏଥିରେ 32ରୁ ଯୋଉ ଲୋକ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ। 100ରୁ ଉର୍ଦ୍ଧ୍ୱ ଲୋକ ସେମାନେ ହସ୍ପିଟାଲରେ, ଆଖପାଖରେ ଯୋଉ ହସ୍ପିଟାଲ ଅଛି ସେଥିରେ ଭର୍ତ୍ତି ହୋଇଛନ୍ତି। ତେଣୁକରି ନିଶ୍ଚିତ ଭାବରେ 60-70ରୁ ଅଧିକ ଦମକଳ ଆସି ନିଆଁ ଲିଭେଇବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ସୁଦ୍ଧା ବି ଭିତରେ ନିଆଁ ଜଳିକିରି ରହିଛି ଏବଂ ଚାରିଆଡୁ ଧୂଆଁ ବାହାରିଛି ଏବଂ ଆଖପାଖର ଯୋଉ ଲୋକମାନେ ସେମାନେ ନିଶ୍ଚିତ ଭାବରେ ହେଲ୍ପ କରୁଛନ୍ତି, ଭଲେଣ୍ଟିୟର ମାନେ ହୁଅନ୍ତୁ ବା ଯୋଉମାନେ ମଣ୍ଡି ପାଖରେ ଯୋଉ ଲୋକମାନେ ରହୁଥିଲେ। କିନ୍ତୁ ଯୋଉ ହୃଦୟ ବିଦାରକ ଦୃଶ୍ୟ, ନିଶ୍ଚିତ ଭାବରେ ଏଟା ସମସ୍ତଙ୍କୁ ଏଇ ଶୀତୁଆ ସକାଳରେ, ଆଜି ରବିବାରର ସକାଳରେ ସମସ୍ତଙ୍କୁ ଦୋହଲେଇ ଦେଇଛି। କିନ୍ତୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେଇଛି, ସବୁ ସରକାରୀ ଅଫିସର୍ସ ମାନେ ପହଞ୍ଚି ସାରିଛନ୍ତି। କିଛି ସମୟ ପରେ ହୁଏତ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ସେ ଜାଗାକୁ, ଅରବିନ୍ଦ କେଜରିୱାଲ ସେ ଜାଗାକୁ ଯିବାର ଅଛି। କିନ୍ତୁ ଯୋଉଭଳି ଭାବରେ 32 ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଆହୁରି ମୃତ୍ୟୁ ସଂଖ୍ୟା ମଧ୍ୟ ବଢିପାରେ, ନିଶ୍ଚିତ ଭାବରେ ଏଟା ଗୋଟେ ସତର୍କର ଘଣ୍ଟି। କାରଣ ଦିଲ୍ଲୀରେ ଆପଣ ଦେଖିଥିବେ ପ୍ରତିବର୍ଷ ଏଇଭଳି ଭାବରେ ସେ ଝୁଗି ଝୋପଡ଼ିରେ ହଉ, ଅଲଗା ଜାଗାରେ ହଉ, ଏଇ ନିଆଁ ପୁଆଇବା କାରଣରୁ ହଉ ବା ବିଡି ସିଗାରେଟ ପିଇ କେହି ଯଦି
ଭାବରେ ବର୍ତ୍ତମାନ ଏହା ପଛରେ ମଧ୍ୟ ଯେମିତିକି ବର୍ତ୍ତମାନ 32 ଜଣଙ୍କ ମୃତ୍ୟୁ ଖବର ଅନେକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ଏହା ସହିତ ମଧ୍ୟ ସମ୍ବେଦନଶୀଳ ଘଟଣା ଏବଂ ଅନେକ ମଧ୍ୟ ଶୋକ ଭିତରେ ବୁଡ଼ି ରହିଛନ୍ତି। ଏହା ସହିତ ମଧ୍ୟ ଏଭଳି ଅଗ୍ନିକାଣ୍ଡ ବୋଧହୁଏ ଦିଲ୍ଲୀବାସୀ ପାଇଁ ଏକ ସତର୍କ ଘଣ୍ଟି ଆପଣ ଯେମିତି କହୁଛନ୍ତି ମଧ୍ୟ, କାରଣ ଏହାକୁ ଆୟତ୍ତ କରିବା ବଡ଼ କଥା। ଆପଣ ଯେମିତି କହୁଛନ୍ତି ଭିତରେ ମଧ୍ୟ ଏପର୍ଯ୍ୟନ୍ତ ନିଆଁ ଲାଗିଛି ବା କୁହୁଳୁଛି କୋଉଠି କୋଉଠି, ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବା ପରେ ଏହା କିଛି ମଧ୍ୟ ସ୍ପଷ୍ଟ ହେବା ଦରକାର ଯେ କାରଣ କେମିତି ଥିଲା, କ'ଣ କାରଣ ଥିଲା। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରଲୋକରେ ପୂର୍ବତନ ମନ୍ତ୍ରୀ ଭାଗବତ ମହାନ୍ତି। 92 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ହୋଇଥିଲେ ଭାଗବତ ମହାନ୍ତି। ରାଜସ୍ୱ ଓ ଶିକ୍ଷାମନ୍ତ୍ରୀ ଭାବେ ଦୁଇଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ତାଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି।
ଦେଖିବା ଖେଳ ଖବର। ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ପରେ ଭାରତୀୟ ଦଳ ଆଜି ଖେଳିବ ଦ୍ୱିତୀୟ ଟି-20। ତିରୁଅନନ୍ତପୁରମର ଗ୍ରୀନଫିଲ୍ଡ ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଜିତି ଶୃଙ୍ଖଳା ହାତେଇବା ଲକ୍ଷ୍ୟରେ ରହିଛି ବିରାଟ ବାହିନୀ। ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ ଟିମ୍ ଏହି ମ୍ୟାଚ୍ ଜିତି ସିରିଜ୍କୁ ବରାବର କରିବା ଲକ୍ଷ୍ୟ ରଖିଛି। ପ୍ରଥମ ଟି-20 ମ୍ୟାଚ୍ରେ କ୍ୟାପ୍ଟେନ୍ କୋହଲିଙ୍କ ଅପରାଜିତ 94 ରନ୍ର ବିସ୍ଫୋରକ ପାଳି ଦମ୍ରେ 208 ରନ୍ର ବିଶାଳ ଲକ୍ଷ୍ୟକୁ ସହଜରେ ପିଛା କରିପାରିଥିଲା ଟିମ୍। ଟି-20ରେ ଲକ୍ଷ୍ୟ ପିଛା କରିବାରେ ଏହା ହେଉଛି ଭାରତର ସବୁଠୁ ବଡ଼ ବିଜୟ। ସମୟ ଆସି କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।